ନମସ୍କାର, ସଂପୂର୍ଣ୍ଣାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଅନ୍ତର୍ନିହିତ କଳା ଓ ପ୍ରତିଭା ତାଙ୍କୁ ଦେଇଛି ରୋଜଗାର। ଏଥିରେ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଏକାଧିକ ମହିଳାଙ୍କୁ କରିପାରିଛନ୍ତି ଆତ୍ମନିର୍ଭର। ସେପରି ଜଣେ ନାରୀ ହେଉଛନ୍ତି ଭୁବନେଶ୍ୱରର ସ୍ମରଣିକା ମହାପାତ୍ର। ଛୋଟବେଳୁ କଳା ପ୍ରତି ଥିବା ରୁଚିକୁ ସେ ପରିବର୍ତ୍ତିତ କରିପାରିଛନ୍ତି ନିଜ ପେସାରେ ଆଉ ପ୍ରତିଷ୍ଠା କରିଛନ୍ତି ଏକ ବିଶାଳ ଉଦ୍ୟୋଗ, ଯେଉଁଠି ସେ ବ୍ୟବସାୟ ସାଙ୍ଗକୁ ଓଡ଼ିଶାର କଳା ଐତିହ୍ୟର ପ୍ରଚାର ପ୍ରସାର ପାଇଁ କରିଚାଲିଛନ୍ତି ଲଗାତାର ଉଦ୍ୟମ। ନଜର ପକାଇବା ଏହି ପ୍ରେରଣାଦାୟୀ ନାରୀଙ୍କ କାହାଣୀ ଉପରେ।
ପରିବର୍ତ୍ତନଶୀଳ ସମାଜରେ ସମୟ ସହ ତାଳ ଦେଇ ପ୍ରତିଟି କ୍ଷେତ୍ରରେ ନିଜକୁ ସ୍ୱତନ୍ତ୍ର ବୋଲି ପ୍ରମାଣିତ କରୁଛି ନାରୀ। କର୍ମଦକ୍ଷତା ବଳରେ ସେ ଛାଡ଼ି ଚାଲିଛି ନିଜ ପ୍ରତିଭାର ଛାପ। ସେଥିପାଇଁ ତ ସମାଜରେ ପରିବର୍ତ୍ତନର ସ୍ୱର ପାଲଟୁଛି ନାରୀ। ତେବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଆତ୍ମନିର୍ଭର କରାଇପାରିବା ହେଉଛି ଜଣେ ଉଦ୍ୟମୀ ନାରୀର ସ୍ୱଭାବ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଭୁବନେଶ୍ୱରର ସ୍ମରଣିକା ମହାପାତ୍ର। ନିଜ ଉଦ୍ୟମରେ ସେ ପ୍ରତିଷ୍ଠା କରିଛନ୍ତି ଏକ ସେଲ୍ଫ ଫଣ୍ଡେଡ୍ ଷ୍ଟାର୍ଟଅପ୍।
ମାଭନି ଡିଜାଇନ୍ସକୁ ଆମେ 2019ରେ ଆରମ୍ଭ କରିଥିଲୁ। ମୋତେ ଯେହେତୁ ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ ହି ମୋର ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ କି ମୁଁ ମୋ ଚାକିରି ଛାଡ଼ିକି ଏଇଭଳିଆ ଗୋଟେ ସଂସ୍ଥାଟା ସ୍ଥାପିତ କରିଛି। ଯେତେବେଳେ ମୁଁ ମାର୍କେଟ ଗୁଡ଼ାକୁ ଯାଏ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷକୁ କିଣେ, ମୋର ବହୁତ ଇଣ୍ଟରେଷ୍ଟ ଆସେ ଦେଖିକି କି ଏଇ ଜିନିଷ ଗୁଡ଼ା କେମିତି ବନା ହେଉଛି। ସେତେବେଳେ ମୁଁ ନିଜ ମାଇଣ୍ଡକୁ ଆସିଲା କି କାହିଁକି ଏଇ ଜିନିଷ ଗୁଡ଼ାକୁ ନେଇକି ବାହାର ଲୋକଙ୍କୁ ନ ପହଞ୍ଚାଇବା। ଯେହେତୁ ମୋ ବ୍ୟାକଗ୍ରାଉଣ୍ଡ ଟେକ୍ନୋଲୋଜିର ଥିଲା ଆଣ୍ଡ ମୁଁ ଜାଣିଛି କି ମାର୍କେଟିଂ ଆଣ୍ଡ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ବହୁତ ଲୋକଙ୍କୁ ଟଚ୍ ବେସ୍ କରିପାରିବୁ, ତ ସେଇଥିପାଇଁ କି ମୁଁ ଏଇ ବିଜନେସଟାକୁ ଚଏସ୍ କଲି ଷ୍ଟାର୍ଟ କରିବା ପାଇଁ।
ଛୋଟବେଳୁ କଳା ଓ ହସ୍ତଶିଳ୍ପ ପ୍ରତି ରୁଚି ରଖୁଥିବା ସ୍ମରଣିକା 2019ରେ ଆରମ୍ଭ କରନ୍ତି ମାଭନି ଡିଜାଇନ୍ସ ନାମରେ ଏକ ସଂସ୍ଥା, ଯେଉଁଠି ଘର ସଜାଇବା ଜିନିଷରୁ କପଡ଼ା ପେଣ୍ଟିଂ ଓ କର୍ପୋରେଟ୍ ଗିଫ୍ଟ ଭଳି ଏକାଧିକ ସାମଗ୍ରୀ ପ୍ରସ୍ତୁତ କରି ଆସୁଛନ୍ତି। ଏଯାବତ୍ ପ୍ରାୟ 1000ରୁ ଅଧିକ ଭେରାଇଟିର ଡିଜାଇନ୍ ବନାଇବାରେ ସଫଳ ହୋଇଛନ୍ତି ସ୍ମରଣିକା।
ଆମେ ଘର ସଜେଇବା ବହୁତ ଜିନିଷ ଆମେ ବନାଉଛୁ, ଯେମିତିକି କାନ୍ଥରେ ଲଗାଇବା ପାଇଁ ପେଣ୍ଟିଙ୍ଗସ୍ ହଉ, ୱାଲ୍ ପ୍ଲେଟ୍ସ ହଉ, ଆମେ ମୁଖା ଆଦିକ ବି ବନାଉଛୁ, ଯେଉଁଟା ଆମ ପେପର ମେସେର ଓଡ଼ିଶାର ବହୁତ ହି ଫେମସ୍ କ୍ରାଫ୍ଟ ଅଛି। ଆମେ କାଠର ବହୁତ ଗୁଡ଼ା ଜିନିଷ ବନାଉଛୁ ଯାହା ଉପରେ ଆମେ ପେଣ୍ଟିଂ କରୁଛୁ, ଯେମିତି ଡଲ୍ସ ହଉ, କାନ୍ଥରେ ଲଗାଇବା ପାଇଁ ହାତୀ ଘୋଡ଼ା ଆଉ ଗାଈର ବହୁତ ଗୁଡ଼ା ମାସ୍କ, ଯେଉଁଟାକି ଏବେ ବହୁତ ଫେମସ୍ ଅଛି। ଆଉ ଆମେ ୟାକୁ ଛାଡ଼ିକି ବି ଆମେ କପଡ଼ାରେ ବି କାମ କରୁଛୁ, ବ୍ଲାଉଜ୍ ପିସ୍ ପେଣ୍ଟିଂ କରୁଛୁ, ଶାଢ଼ୀ ପେଣ୍ଟିଂ କରୁଛୁ, ଆଉ ଆମେ କର୍ପୋରେଟ୍ ଗିଫ୍ଟିଂରେ ବି କାମ କରୁଛୁ। ଲୋକମାନେ ଯେମିତି ବର୍ଥଡେରେ, ଆନିଭର୍ସରୀ କି ଡିଫରେଣ୍ଟ କନଫରେନ୍ସେସ୍ ହେଉଛି, ସେଠି ଯେତେବେଳେ ଯେଉଁ ଗିଫ୍ଟ ଗୁଡ଼ା ଦେଉଛନ୍ତି, ସେଟା ବି ଆମ କମ୍ପାନୀ ବନାଉଛି। ଆମେ ଯେଉଁ ର ମେଟେରିଆଲ୍ସ ଗୁଡ଼ା ଏବେ ୟୁଜ୍ କରୁଛୁ ଆମ ପ୍ରଡ଼କ୍ଟସ୍ ବନେଇବା ପାଇଁକି, ସର୍ବପ୍ରଥମ ସେଟାର ବେସିକା ଆମେ କାଠ ୟୁଜ୍ କରୁଛୁ ଆଉ ଅଲଗା ଅଲଗା ସଷ୍ଟେନେବଲ୍ ଜିନିଷ ୟୁଜ୍ କରୁଛୁ। ଆମେ ଯେଉଁ କଲର୍ସ ୟୁଜ୍ କରୁଛୁ, ସେଗୁଡ଼ା ବି ଆମର ହ୍ୟାଣ୍ଡମେଡ଼୍ କଲର୍ସ ଅଛି, ଯେଉଁଟାକି ଆମେ ପିଗମେଣ୍ଟ ଆଉ ନ୍ୟାଚୁରାଲ୍ ଗମ୍ ମିଶେଇକି ଆମେ କଲର୍ ବନାଉଛୁ। ତ ଆମର ରେଟ୍ ଷ୍ଟାର୍ଟ ହୁଏ 500 ଟଙ୍କାରୁ ନେଇକି ଉର୍ଦ୍ଧ୍ୱ, କହିବାକୁ ଗଲେ ବଡ଼ ବଡ଼ ପେଣ୍ଟିଙ୍ଗସ୍ 50,000 ପର୍ଯ୍ୟନ୍ତ ବି ଯାଏ। ଆଉ ଛୋଟ ମୋଟ ଗିଫ୍ଟ ଆଇଟମ୍ସ ବି ଆମ ପାଖରେ ଆଭେଲେବଲ୍ ଅଛି, ଯେଉଁଟାକି ଷ୍ଟାର୍ଟ ହୁଏ 100 ରୁପିସ୍ର, ଯେଉଁଗୁଡ଼ା ଗିଫ୍ଟିଂ ପାଇଁକି ଭଲ ହୁଏ।
ଅନଲାଇନ୍ ତଥା ଅଫଲାଇନ୍ ମାଧ୍ୟମରେ ପ୍ରତିଟି ଗ୍ରାହକଙ୍କ ନିକଟରେ ପହଞ୍ଚିବା ସହ ସେମାନଙ୍କ ଆବଶ୍ୟକତାକୁ ପୂରଣ କରିପାରୁଛି ସ୍ମରଣିକାଙ୍କ ହିଁ ଉଦ୍ୟୋଗ। ତେବେ ନିଜର ଉଦ୍ୟୋଗ ଆରମ୍ଭ କରିବା ପୂର୍ବରୁ ସ୍ମରଣିକାଙ୍କୁ ଭରପୁର ପାରିବାରିକ ସମର୍ଥନ ମିଳିଥିଲା, ଯାହା ବଳରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିଥିଲେ ସ୍ମରଣିକା।
କଷ୍ଟମର୍ସ ଆମକୁ ମାର୍କେଟରେ ଖୋଜନ୍ତି ଇନଷ୍ଟାଗ୍ରାମରୁ, ନହେଲେ ଆମ ୱେବସାଇଟ୍ ଦ୍ୱାରା ଆମକୁ କଲ୍ କରନ୍ତି, ନହେଲେ ମେସେଜ୍ କରନ୍ତି ହ୍ୱାଟ୍ସଆପ୍ରେ କି ଇନଷ୍ଟାଗ୍ରାମରେ, ଆଉ ଆମକୁ ସେମାନେ ସେୟାର କରନ୍ତି ତାଙ୍କର କ'ଣ ରିକ୍ୱାରମେଣ୍ଟସ୍। ଆମେ ତାଙ୍କ ରିକ୍ୱାରମେଣ୍ଟସକୁ ଷ୍ଟଡି କରୁ ଆଉ ଷ୍ଟଡି କରିସାରିଲା ପରେ ଆମେ ତାଙ୍କୁ ଜଣାଉ କି ଆମକୁ କେତେ ଦିନ ଦରକାର ଏଇଟା ବନେଇବା ପାଇଁକି ଆଉ ୟାର କେତେ ପଇସା ଲାଗିପାରିବ। ଯଦି କଷ୍ଟମର ସେଟାକୁ ଆଗକୁ ପ୍ରୋସେସ୍ କରିବାକୁ ଚାହେଁ, ତ ଆମେ ତାଙ୍କୁ ସାମ୍ପଲ୍ ଡିଜାଇନ୍ ବନେଇକି ଦେଉ। ସେ ଆପ୍ରୁଭାଲ୍ ପରେ ଆମେ ପ୍ରଡ଼କ୍ଟଟାକୁ ପୁରା କମ୍ପ୍ଲିଟ୍ କରୁ। ଆମେ କ୍ୱାଲିଟି ଚେକିଂ କରୁ, ଦେଖୁ କି ଜିନିଷଟା ଅଧିକ ବର୍ଷ ଦ୍ୱାରା ରହି ଚଳିବ କି ନାହିଁ। ତାପରେ ଆମେ କ୍ଲାଏଣ୍ଟକୁ କୋରିୟର ରେଜ୍ କରୁ ଆଉ ତାର ପେମେଣ୍ଟ ପରେ ତାକୁ ଆମେ ପ୍ରଡ଼କ୍ଟସ୍ ବାହାରକୁ ପଠାଉଛୁ। ମୋର ମାଭନିର ଜର୍ଣ୍ଣିରେ ମୋର ପ୍ରଥମ ସବୁଠୁ ବଡ଼ ସପୋର୍ଟ ଥିଲେ ମୋ ହଜବେଣ୍ଡ, ଯିଏକି ମୋତେ ଜବ୍ ଛାଡ଼ିବାରେ ମୋ ଡିସିଜନକୁ ସପୋର୍ଟ କରିଛନ୍ତି। ମୋ ଶାଶୁ ଶ୍ୱଶୁର ମୋତେ ବହୁତ ହି ସପୋର୍ଟ କରିଛନ୍ତି। ତା ସହିତ ମୋ ବାପା ମାଆଙ୍କର ବି ବହୁତ ବଡ଼ ଯୋଗଦାନ ରହିଛି, ମୋ ଭଉଣୀମାନଙ୍କର ବହୁତ ଯୋଗଦାନ ରହିଛି। ସେମାନେ ମୋ ପାଖରେ ନଥାଇକି ବି ମୋତେ ସବୁବେଳେ ମେଣ୍ଟାଲ ସପୋର୍ଟ ଦେଇଛନ୍ତି ଆଉ ମୋତେ ଆଗକୁ ବଢ଼ିବା ପାଇଁକି ସବୁବେଳେ ଏନକରେଜ୍ କରିଛନ୍ତି। ସବୁଠାରୁ ବେଶୀ ପ୍ରଶଂସା ଆମକୁ ଆମ ପ୍ରଡ଼କ୍ଟସ୍ ପାଇଁକି ସାଉଥ୍ ଆଡ଼ୁ ମିଳୁଛି। ହାଇଦ୍ରାବାଦ, ବାଙ୍ଗାଲୋରର ଲୋକମାନେ, ଚେନ୍ନାଇରୁ, ସେମାନଙ୍କୁ ଆମ ଓଡ଼ିଆ ଆର୍ଟ ୱାର୍କରୁ ବହୁତ ବହୁତ ଇମ୍ପ୍ରେସ୍ ଅଛନ୍ତି। ଯେହେତୁ ଆମର ଓଡ଼ିଆ ପଟ୍ଟଚିତ୍ରର ବହୁତ ଦେବୀ ଦେବତାମାନଙ୍କର ମାନେ ଡିଜାଇନ୍ ଗୁଡ଼ା କରାଯାଏ, ସେମାନଙ୍କୁ ସେଟାକୁ ବହୁତ ପସନ୍ଦ ଆସୁଛି।
କେବଳ ବ୍ୟବସାୟ କିମ୍ବା ଲାଭଖୋର ମନୋବୃତ୍ତି ନୁହେଁ, ସ୍ମରଣିକାଙ୍କ ଏହି ସଂସ୍ଥା ଜରିଆରେ କର୍ମନିଯୁକ୍ତିର ସମ୍ଭାର ରହିଛି। ଦୀର୍ଘ ଦିନ ଧରି ଏହି ସଂସ୍ଥା ସହ ଯୋଡ଼ି ହୋଇ ରହିଛନ୍ତି ପ୍ରାୟ 50 ଜଣ କର୍ମଚାରୀ, ଯେଉଁମାନଙ୍କୁ ରୋଜଗାର ଦେଇ ଆର୍ଥିକ ସ୍ତରରେ ସଶକ୍ତ କରିବା ସହ ଉଦ୍ୟୋଗ ପରିସୀମାକୁ ବିସ୍ତାର କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ସ୍ମରଣିକା।
ମୁଁ ଏଟାକୁ 2019ରେ ନିଜ ପଇସାରେ ଆରମ୍ଭ କରିଛି। Mavni is a self funded startup. ଆଉ ତାପରେ ଯେବେ ପ୍ରଡ଼କ୍ଟସ୍ ଗୁଡ଼ା ବିକ୍ରି ଆରମ୍ଭ କରିପାରିଲି, ଅଫକୋର୍ସ ଷ୍ଟାର୍ଟଅପ୍ ହିସାବରେ ଆମକୁ 3 ମାସ ପ୍ରାୟ ଲାଗିଲା ପ୍ରଡ଼କ୍ଟସ୍ ଗୁଡ଼ାକୁ ସେଲ୍ କରିକି ପ୍ରଫିଟ୍ ଇନକମ୍ କରିବା ପାଇଁକି। ଆମର ପ୍ରାୟ ମାସକୁ ଆମେ ଚେଷ୍ଟା କରୁଛୁ କି ଆମେ ଟାର୍ଗେଟ୍ କରୁ 2ରୁ 3 ଲକ୍ଷ ଟଙ୍କା ଆମେ କେମିତି ରୋଜଗାର କରିପାରିବୁ, ସୋ that ଆମ ପୁରା ଟିମ୍ ଆମେ ଭଲରେ ପ୍ରଫିଟ୍ କରିପାରିବୁ। ଆମେ ମାଭନି ଡିଜାଇନ୍ସରେ ଏବେ ପ୍ରାୟ 6 ଜଣ ଖଣ୍ଡେ କାରିଗର ଆମେ ମିଶିକି କାମ କରୁଛୁ। ତା ବାଦ ଛଡ଼ା ଆମେ ବହୁତ ଜଣ 10ରୁ 15 ଲୋକ ଅଛନ୍ତି, ଯେଉଁମାନେ କି ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନେ ଘରେ କାମ କରୁଛନ୍ତି ପାର୍ଟ ଟାଇମ୍ ବେସିସ୍ରେ। ଆଉ ଅଲଗା ଲୋକ ଯେଉଁମାନେ କାର୍ପେଣ୍ଟର ହଉ କି ଅଲଗା ଆର୍ଟିଷ୍ଟ ମାନେ, ଯେତେବେଳେ ଆମକୁ ଅର୍ଡ଼ର ଆସୁଛି ସେ ଟାଇମ୍ରେ ସେ ଆମ ସାଙ୍ଗରେ କାମ କରୁଛନ୍ତି। ତଥାପି ଯଦି କହିବାକୁ ହେଲେ ଆମେ ଏବେ 50ରୁ ଅଧିକା ଲୋକ ଜଡ଼ିତ ହେଇଛୁ ମାଭନି ଡିଜାଇନ୍ ସହିତ, full time and part time ମିଶେଇକି। ତ ମୁଁ ବହୁତ ପ୍ରାଉଡ଼ଲି କହିପାରିବି କି ମୋ ଟିମ୍ରେ ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି। ମୁଁ ସବୁବେଳେ ଚେଷ୍ଟା କରେ କି କେମିତି ମୁଁ ୱିମେନ୍ ମାନେ ଟିମ୍ ମେମ୍ବର୍ସକୁ ହାୟର କରେ, ଯେଉଁମାନଙ୍କୁ ଲାଇଫକୁ ମୁଁ କିଛି ଇମ୍ପାକ୍ଟ କରିପାରିବି।
ଆଜିକାଲି ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କୁ ମିଳୁଛି ଅନେକ ସୁବିଧା ସୁଯୋଗ। ତେବେ କଳା ଓ ହସ୍ତଶିଳ୍ପ ହେଉ ଅବା ନିଜ ରୁଚିର ଯେକୌଣସି ଉଦ୍ୟୋଗ ସ୍ଥାପନ କରିବାରେ ଅପର୍ଯ୍ୟାପ୍ତ ସୁଯୋଗ ରହିଛି। ହେଲେ ଏଥିପାଇଁ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଥିଲେ ସଫଳତାର ରାସ୍ତା ସହଜ ହୋଇଯାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଉଦ୍ୟୋଗୀ ନାରୀ ସ୍ମରଣିକା।
ଟାଇମ୍ ଥିଲା କି ଗୋଟେ ବିଜନେସ୍କୁ ଗୋଟେ ଝିଅ ପିଲାଟା କରିବାଟାକୁ ଲୋକ ତଳ ଆଖିରେ ଦେଖୁଥିଲେ, ଆଉ specially art and craft business ଖୋଲିବାକୁ ବି ଆଉ ଟିକେ ତଳକୁ ଲୋକ ଭାବୁଥିଲେ। ବଟ୍ ମୁଁ ଦେଖୁଛି କି 5 ବର୍ଷ ଭିତରେ ବହୁତ ମାଇଣ୍ଡସେଟ୍ ଲୋକଙ୍କର ଚେଞ୍ଜ ହେଇଯାଇଛି, ଆଉ ଲୋକ ଆଜିକା ଯୁଗରେ ୱିମେନ୍ ମାନଙ୍କୁ ଆଉ ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ବହୁତ ସପୋର୍ଟ ଦେଉଛନ୍ତି। ଆମ ପ୍ରଧାନମନ୍ତ୍ରୀ ବି ତ ଆମମାନଙ୍କୁ କେତେ ଏନକରେଜ୍ କରୁଛନ୍ତି କି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବନନ୍ତୁ, ବିଜନେସ୍ କରନ୍ତୁ ଆଉ କିଛି ନା କିଛି କର୍ମରେ ଲାଗିକି ଆମ ଦେଶକୁ ଆଗକୁ ବଢ଼ାନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଖାଲି ସମୟ ଅଛି ଦିନର, ତ ଆପଣ କିଛି କ୍ରିଏଟିଭ୍ କାମ କରନ୍ତୁ। ଆପଣ ଯଦି ଆର୍ଟକୁ ଭଲ ପାଉଛନ୍ତି, ତ ଆପଣ କିଛି ହବିଜ୍ କରନ୍ତୁ ଆର୍ଟରେ, ୟୁଟ୍ୟୁବରେ ଭିଡ଼ିଓସ୍ ଦେଖନ୍ତୁ ଆଉ ଛୋଟ ଛୋଟ ଆର୍ଟୱାର୍କ ବନେଇକି ନିଜ ଘରକୁ ସଜାନ୍ତୁ। ଆଉ ଯଦି ଆଜିକା ଯୁଗରେ ଯଦି ଆର୍ଟ ଆଣ୍ଡ କ୍ରାଫ୍ଟରେ ଯିଏ ବି ଏ ବିଜନେସ୍ କରିବାକୁ ଚାହୁଁଛି, ତ ଆମେ କହିପାରିବୁ କନଫିଡେଣ୍ଟଲି କି ଆପଣ 3ରୁ 4 ଲକ୍ଷ ଟଙ୍କା ଇନକମ୍ କରିପାରିବେ।
କଥାରେ ଅଛି, ଅଦମ୍ୟ ସାହସ, ଶକ୍ତି ଓ ନିଷ୍ଠା ବଳରେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ, ଯାହାକୁ ଶତଗୁଣେ ସଫଳ କରି ଦେଖାଇଛନ୍ତି ନିଆରା ନାରୀ ସ୍ମରଣିକା, ଆଉ ସମାଜ ଆଗରେ ପାଲଟିଛନ୍ତି ଅପରାଜିତା।
ନିଜର ରୂପଚର୍ଯ୍ୟାକୁ ନେଇ ନାରୀଟିଏ ସବୁବେଳେ ଦେଇଥାଏ ପ୍ରାଥମିକତା। ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ନାରୀଟିଏ ଆପଣାଇଥାଏ ଭଳିକି ଭଳି ଉପାୟ। ବିଶେଷ କରି ମୁଖର ସୌନ୍ଦର୍ଯ୍ୟ ଉପରେ ଧ୍ୟାନ ଦେଇଥାଏ ନାରୀ। ତେବେ ପନିପରିବାରୁ କେବେ ଫେସିଆଲ ହେବା ଶୁଣିଛନ୍ତି କି? ଯଦି ନା, ତେବେ ଚାଲନ୍ତୁ ଆଳୁ, ଅମୃତଭଣ୍ଡା ଆଦି ପନିପରିବାରୁ କିଭଳି ଫେସିଆଲ ହୋଇପାରିବ ଜାଣିବା ବ୍ୟୁଟିସିଆନ୍ ସ୍ୱାଗତିକାଙ୍କଠାରୁ।
ମୁଁ ଆଜି ଆପଣଙ୍କୁ ଆମ କିଚେନରେ ଯେଉଁ ଆଭେଲେବଲ୍ ରହୁଛି, ଆମର ଆଳୁ ହେଲା, ମସୁର ଡାଲି ହେଲା, ଚାଉଳ ଗୁଣ୍ଡ ହେଲା, ପାଚିଲା ଅମୃତଭଣ୍ଡା ହେଲା, ସେଇ ଜିନିଷକୁ ଆମେ ୟୁଜ୍ କରିକି ଆମର କେମିତି ଗୋଟେ ଗ୍ଲୋ ସ୍କିନ୍ ଆମେ ପାଇପାରିବା, ମୁଁ ସେଇଟା ଆଜି ଆପଣମାନଙ୍କୁ କରିକି ଦେଖେଇବି। ଫେସିଆଲ୍ କରିବା ପୂର୍ବରୁ ଆମେ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିବା, ଚାଉଳକୁ ଗୁଣ୍ଡ କରିଦେବା, ଆମେ ଯେଉଁ ମସୁର ଡାଲିକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିବା, ପାଚିଲା ଅମୃତଭଣ୍ଡାଟାକୁ ବି ପୁରା ହେଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ରେଡ଼ି କରିକି ତାପରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ୟାଙ୍କ ଫେସ୍ ଉପରେ ଏଇ ଯେଉଁ ଆମର ରେମେଡ଼ି, ହୋମ୍ ରେମେଡ଼ିଟା କରିକି ଦେଖେଇବି। ଦେଖିବେ କେତେ ହେଉଛି, ମାନେ ତାଙ୍କ ସ୍କିନ୍ଟା ଦେଖନ୍ତୁ କେତେ ଡଲ୍ ହେଇଯାଇଛି। ଏଇ ଆମର ଘରୋଇ ଉପଚାର କରିବା ଦ୍ୱାରା ତାଙ୍କ ସ୍କିନ୍ କେତେ ଗ୍ଲୋ କରୁଛି। ଆପଣ ଏଇଟା ଫେସିଆଲ୍ କଲା ପରେ ଆପଣ ଦେଖିପାରିବେ। ଆମର ଯେଉଁ ଫାଷ୍ଟ ଆମେ ଯେଉଁ କ୍ଲିନଜିଂ କରୁଛନ୍ତି, ଆମେ ଆଗେ ତା ପାଇଁ ର ମିଲ୍କ ୟୁଜ୍ କରିବା। କଞ୍ଚା କ୍ଷୀର ଯେଉଁ ଆମର ଘରେ ଅଛି, ସେଇଟା ହିଁ ୟୁଜ୍ କରିବା। ଆମେ ଯେତେବେଳେ ବି ଫେସିଆଲ୍ କରିବା, ଆମେ ଅପୱାର୍ଡ଼ସ୍ କରିବା, ମାନେ ଲୋୟର ପାର୍ଟ କଲା ମାନେ ଆମର ରିଙ୍କଲ୍ସ ହେଉଛି ଆସିଯିବ। କ୍ଷୀରଟା ପୋଛି ଲଗେଇ ସାରିଲା ପରେ ତାକୁ ହାଲକା ପୋଛି ଦେବା ଖାଲି। ଆମେ ଏବେ କ୍ଲିନଜିଂ କଲେ କ୍ଷୀରରେ, କଞ୍ଚା କ୍ଷୀରରେ। ଏବେ ଆମେ ସ୍କ୍ରବ୍ କରିବା। ଆମର ଚାଉଳ ଗୁଣ୍ଡ ଆମେ ରଖିଛନ୍ତି, ତ ଚାଉଳ ଗୁଣ୍ଡ 1 ସ୍ପୁନ୍ ନେବା ଆମେ। ତାପରେ ଆମେ ମିଶାଇବା ଏଥିରେ ଆଉ ଯେଉଁ ଆଳୁକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ମୁଁ, ସେଇଟା ମୁଁ ମିଶାଇକି ତାକୁ ଏବେ ସ୍କ୍ରବ୍ କରିବି। ଆମର ଏଇଟା ହେଉଛି ଚାଉଳ ଗୁଣ୍ଡ ଆଉ ଆଳୁର ମସାଜ କରିବା, ସ୍କ୍ରବ୍ କରିବା। ଯେହେତୁ ଚାଉଳ ଗୁଣ୍ଡଟା ଆମର ଖଦଡ଼ା ରହୁଛି, ଆମର ପାର୍ଟିକଲ୍ସ ଗୁଡ଼ା ଆମର ଯେଉଁ ଇଏଗୁଡ଼ା ରହିଛି, ତାକୁ ଖୋଲିବା ପାଇଁ। ଆମେ 2 ମିନିଟ୍ସ ହିଁ ୟାକୁ ସ୍କ୍ରବ୍ କରିବା, ବେଶୀ କରିବାନି, କାରଣ ଯେହେତୁ ଏଇଟା ଆମର ଚାଉଳ ଗୁଣ୍ଡଟା ପୁରା ବହୁତ ଖଦଡ଼ା ରହୁଛି, ଗୋଟେ ଗୋଟେ ସ୍କିନ୍ରେ ନା ସେଇଟା ଟିକେ ହେଉଛି ରାସେସ୍ ଟାଇପ୍ର ହେଇଯାଏ। ତ ଜଷ୍ଟ 2 ମିନିଟ୍ ପୁରା ହେଉଛି ବହୁତ ବଢ଼ିଆ ରେଜଲ୍ଟ ଦେବ। ଏଇଟା ଦେଖନ୍ତୁ, ପୁରା ପାଚିଲା ଅମୃତଭଣ୍ଡାର ପୁରା ପେଷ୍ଟଟା। ତ ଆମେ ଏଇଟାକୁ ପୁରା ମୁହଁରେ ଲଗେଇକି 10 ମିନିଟ୍ ଆମେ ଏଇଟାକୁ ମସାଜ କରିବା। ଏଟାକୁ ଆମେ 15 ମିନିଟ୍ ଆମେ ଏମିତି କରିବା। କରିବା ଦ୍ୱାରା ଆମର ମୁହଁରେ ଯେଉଁ ଫାଇନ୍ ଲାଇନ୍ସ ଆସୁଛି, ଆମେ ଯେଉଁ ରୋଷେଇ ଘରେ ଯେତେବେଳେ ରୋଷେଇ କରୁଛନ୍ତି, ଆମେ ଭାବୁଛନ୍ତି କି ଆମର ଫେସ୍, ଆମେ ତ ଘରେ ରହୁଛୁ, ଆମେ ତ ବାହାରକୁ କୁଆଡ଼େ ଯାଉନୁ, ତ ଆମ ମୁହଁରେ କାହିଁକି ହେଉଛି ରିଙ୍କଲ୍ସ ଆଉ ଫାଇନ୍ ଲାଇନ୍ସ ଆସିବ? ଆକ୍ଚୁଆଲି ଆମେ ଯେଉଁ ରୋଷେଇ ଘରେ ଆମେ ଯେତେବେଳେ ରୋଷେଇ କରୁଛନ୍ତି, ସେ ତେଲଟା ପୁରା ଆମ ମୁହଁରେ ହିଁ ଆସିକି ଏଇଟା ଅବଜର୍ଭ ହେଉଛି। ଏବେ ଆମେ ପ୍ୟାକ୍ ଲଗେଇବା। ଦେଖନ୍ତୁ, ପ୍ୟାକ୍ଟା ଆମେ ପ୍ରସ୍ତୁତ କରିବା। ମୁଁ ଯେଉଁ ପ୍ୟାକ୍ଟା ଏବେ ବନେଇବି, ତା ଦେହରେ ମୁଁ ଆଳୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆଳୁ, ଆଉ ଆମର ହେଉଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ପେଷ୍ଟ, ଆଉ ଆମର ଏଇଟା ହେଉଛି ମସୁର ଡାଲି। 10 ମିନିଟ୍ ରଖିଲେ ଟିକେ ହାଲକା ଶୁଖିଲେ ତାକୁ ଆମେ ୱାଶ୍ କରିଦେବା। ୱାଶ୍ କଲା ପରେ ଆମର ଘରେ ମହୁ ରହୁଛି, ତ ମହୁର ଟିକେ ମସାଜ ବି ଦେଲେ ବହୁତ ବଢ଼ିଆ। ମସାଜ ଦେଇକି ତାକୁ କ୍ଲିନ୍ କରିଦେଲେ ଆପଣ ପୁରା ହେଉଛି ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ। ଗୋଟେ ଥର ଫେସିଆଲରେ ଦେଖନ୍ତୁ କେମିତି ସ୍କିନ୍ ଗ୍ଲୋ କରୁଛି। ଆପଣ ଫାଷ୍ଟରେ ଦେଖିଥିବେ କେମିତି ସ୍କିନ୍ ଦେଖାହେଉଥିଲା, ଡଲ୍ ହେଇଯାଇଥିଲା, ପୁରା ଟ୍ୟାନ୍ ହେଇଯାଇଥିଲା। ତ ଏଇଟା ପୁରା ଆମର ପୁରା ଗୋଟେ ହେଉଛି ନ୍ୟାଚୁରାଲ୍ ଗ୍ଲୋ ଆସିଲା ଏଇଟା ଗୋଟେ। ତ ଆମେ ଯେ ଆମର ଘରେ ଯେଉଁ ଆମର କିଚେନ୍ ଭିତରେ ଯେଉଁ ସାମଗ୍ରୀ ଗୁଡ଼ା ଅଛି, ତାକୁ ଆମେ ୟୁଜ୍ କରିକି ଆମେ ଗୋଟେ ବହୁତ ଭଲ ହେଲ୍ଦି ସ୍କିନ୍ ଆମେ ପାଇପାରିବା। ଆପଣ 25 ମିନିଟ୍ସ ନିଜର ଟାଇମ୍ ବାହାର କରିକି ଏମିତି କଲେ ତ ଆପଣଙ୍କ ସ୍କିନ୍ ଗୋଟେ ଗ୍ଲୋ କରିବ। ତ ଆପଣ ଏଇଭଳି ଭାବେ ଆପଣ ତ୍ୱଚାର ଯତ୍ନ ନିଅନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଦର୍ଶକ ବନ୍ଧୁ, ଫେବ୍ରିକ୍ ପେଣ୍ଟିଂ ତ ଆପଣ ଶୁଣିଥିବେ, କିନ୍ତୁ ଫେବ୍ରିକ୍ ସହ କଷ୍ଟମାଇଜ୍ ଜୁଏଲାରୀ କେବେ ଦେଖିଛନ୍ତି କି? ଏୟାର ଡ୍ରାଏ କ୍ଲେକୁ ବ୍ୟବହାର କରି ଜୁଏଲାରୀ ପ୍ରସ୍ତୁତ କରିବାରେ ଭୁବନେଶ୍ୱରର କଲ୍ୟାଣୀ ଆଚାର୍ଯ୍ୟ ସିଦ୍ଧହସ୍ତା। ତେବେ ଚାଲନ୍ତୁ, ଟ୍ରେଣ୍ଡ ପାଲଟିଥିବା ଏହି ସ୍ୱତନ୍ତ୍ର ପ୍ରକାରର ଅନ୍ତର୍ନିହିତ କଳା ଓ କାରିଗରୀ ଉପରେ ଟିକେ ଆଖି ବୁଲେଇ ନେବା।
ହାଇ,
ମୁଁ କଲ୍ୟାଣୀ ଆଚାର୍ଯ୍ୟ, ଆର୍ଟିଷ୍ଟ, ଆର୍ଟ କାକିଡ଼ା ଆଉ କଲ୍ୟାଣୀ କ୍ରିଏସନ୍ର ଓନର୍। ଗୋଟେ ବଢ଼ିଆ କଥା ଆପଣଙ୍କ ସାଙ୍ଗରେ ସେୟାର କରିବି। ଯେମିତିକି ଫେବ୍ରିକ୍ ପେଣ୍ଟିଂ ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ, କିନ୍ତୁ ସେଇ ଫେବ୍ରିକ୍ ସହିତ କଷ୍ଟମାଇଜ୍ ଜୁଏଲାରୀ କରିକି ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି, ସବୁ ଲୋକମାନେ ପିନ୍ଧୁଛନ୍ତି। ଯେମିତିକି ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣଙ୍କୁ। ପିଛୁଆଇର ଗୋଟେ ଲୋଟସ୍ର ମୁଁ ଏଇ ପେଣ୍ଡେଣ୍ଟଟା ବନେଇଛି, ଯେଉଁଟାକି ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରୁଛି। ଏଇଟା କ୍ଲେର ପେଣ୍ଟିଂ ବନା ହେଇଛି। କ୍ଲେକୁ ଏୟାର ଡ୍ରାଏ କ୍ଲେ ମୋଲ୍ଡିଟ୍ ମିଳୁଛି ମାର୍କେଟରେ, ଆପଣମାନେ ଆଣିକି ତାକୁ ଚକଟିକି ତିଆରି କରିକି ଏମିତି ଏଇଟା ଏମିତି ଡ୍ରାଏ ହେଇଗଲେ ଟାଣ ହେଇଯାଏ। ଏଇଥିରେ ମୁଁ ତିଆରି କରିକି ଆପଣଙ୍କୁ ଦେଖେଇବି। ୟାର ଆମେ ଏଇ ଯେଉଁ ଆକ୍ରେଲିକ୍ କଲର୍ ୟୁଜ୍ କରୁ, ଫେବ୍ରିକ୍ କଲର୍ ପିଡ଼ିଲାଇଟ୍ର, ଏଇଟା ଆପଣଙ୍କର ସବୁ ବେସ୍ ଉପରେ ବହୁତ ଭଲ କାମ ଦିଏ। ଇଭିନ୍ ଫେବ୍ରିକ୍ ଉପରେ ବି କାମ ଦେବ, କ୍ଲେ ଉପରେ ବି କାମ ଦେବ। ତ ଏଇଟା ଆମେ ତାର ଯେହେତୁ ଫେବ୍ରିକ୍ର କଲର୍ ବ୍ଲାକ୍ ଅଛି, ତାକୁ ଆମେ ବ୍ଲାକ୍ ପେଣ୍ଟିଂ କରିବା ଏମିତି। ଏଇ ଯେଉଁ କଲର୍ଟା ମୁଁ ଦେଲି, ଏଇଟା ସବୁ ଜାଗାରେ ମାର୍କେଟରେ, ବୁକ୍ ଷ୍ଟୋର୍, ଯେଉଁଟା ଅଫିସ୍ ଷ୍ଟେସନାରୀ, ସବୁଠି ଆଭେଲେବୁଲ୍। ଫେବିକ୍ରିଲ୍ର କଲର୍ ପିଡ଼ିଲାଇଟ୍ର ଆପଣ ନେଇକି ଘରେ ତିଆରି କରିପାରିବେ। ଏଇଟା ପେଣ୍ଡେଣ୍ଟଟା ମୁଁ କଲର୍ କରିଦେଲି। ତାର ଇୟରିଙ୍ଗସ୍ ଗୁଡ଼ାକ ବି ମୁଁ କରିଛି, ଆଉ ତାପରେ ଏଇ ଯେଉଁ ହୋଲ୍ ଦେଖାହେଉଛି, ହୋଲ୍ କରିଛି, ତା ଦେହରେ ହୁକ୍ ଲଗେଇକି ଯେମିତି ଏଇଠି ମୁଁ ଲଗେଇଛି, ଆମେ ସେଇ ଟାଇପ୍ର ବନେଇ ପାରିବା। ଏଇ ଯେଉଁଟା ମୁଁ କଲର୍ ଦେଲି, ଏଇଟା ବର୍ତ୍ତମାନ ଯେହେତୁ ୟାର ସର୍ଫେସ୍ଟା ୱେଟ୍ ଅଛି, ତାକୁ ଶୁଖିବା ପାଇଁକି 2-3 ମିନିଟ୍ ଛାଡ଼ିଦେବା। ଶୁଖିଗଲା ପରେ ତା ଉପରେ ଆମେ ନେକ୍ସଟ କୋଟ୍ ଦେବା, ପେଣ୍ଟ କରିବା। ବର୍ତ୍ତମାନ ଏଇଟା ଶୁଖିଗଲା, ଆମେ ତା ଉପରେ ପେଣ୍ଟିଂ କରିବା। ଆମେ ଯେମିତି ମୁଁ କହିଥିଲି କି ପିଛୁଆଇର ଲୋଟସ୍ କରିବା, ଆମେ ଯେକୌଣସି ପେଣ୍ଟିଂ କରିବା ପ୍ରଥମେ ହ୍ୱାଇଟ୍ ବେସ୍ଟା ଦେବା। ଆମେ ଏଇଠି ଧର ପିଛୁଆଇର ଲୋଟସ୍ ମୁଁ ପେଣ୍ଟ କରୁଛି। ଆଗ ହ୍ୱାଇଟ୍ ବେସ୍ ଦେଇକି ତାପରେ ଆମେ ପିଙ୍କ ଦେବା। ତାର ରିଜନ୍ ହେଉଛି କାରଣ ବେସ୍ଟା ବ୍ଲାକ୍ ଯେହେତୁ ତା ଉପରେ ଅନ୍ୟ କେଉଁ କଲର୍ ଚଢ଼ିବନି। ବର୍ତ୍ତମାନ ଏଇଟା ଆମେ ହ୍ୱାଇଟ୍ ବେସ୍ ଦେଇଦେଲେ, ଦେଖିଲେ ଆପଣ। ତ ତା ଉପରେ ଆମେ ଏଇ ଯେଉଁ ଆମର ଏଇଟା ବି ପିଡ଼ିଲାଇଟ୍ର ଫେବିକ୍ରିଲ୍ର ଆକ୍ରିଲିକ୍ କଲର୍ ଆସୁଛି, ଏଇଟା ବି ବୋଥ୍ ଫେବ୍ରିକ୍ ଆଉ ସବୁ ଅବଜେକ୍ଟ ଉପରେ ବି ଆମେ ଡ୍ର କରିପାରିବା। ଏଇୟାର ପିଙ୍କ କଲର୍ଟା ଆମେ ହ୍ୱାଇଟ୍ ଉପରେ ଦେଇପାରିବା। ଏଇଟା ପିଙ୍କ ହେଇଗଲା। ତାପରେ ଅଲରେଡ଼ି ହ୍ୱାଇଟ୍ ବେସ୍ ମୁଁ ଦେଇଦେଇଛି, ତ ତା ଉପରେ ମୁଁ ଜଷ୍ଟ ଗ୍ରୀନ୍ କଲର୍ର ପଦ୍ମର ପତ୍ର। ବର୍ତ୍ତମାନ ଦେଖିଲେ ମୁଁ ବଟଲ୍ ଗ୍ରୀନ୍ର ଟିକେ ଟିକେ ସେଡ଼ିଂ ଦେଇଦେଲି। ସେଡ଼ିଂ ଦେଲା ପରେ ଆପଣ ପୁରା ପରଫେକ୍ଟଲି ଫ୍ଲାୱାରଟା ବ୍ଲାକ୍ ବେସ୍ ଉପରେ ବହୁତ ସୁନ୍ଦର ଦେଖାଗଲା। ତାପରେ ଆମେ ବ୍ଲାକ୍ର ଆଉଟଲାଇନିଂ ଆ ଉପରେ ଦେବା। ଏଇ ଯେଉଁ କାମ ମୁଁ କରୁଛି, ମୁଁ ଏକୁଟିଆ କରୁନି। ମୁଁ ଏଇଠି ବହୁତ ସ୍ଲମ୍ ମାନଙ୍କରେ ଲେଡ଼ିଜ୍ମାନଙ୍କୁ, ଛୁଆମାନଙ୍କୁ କାମ ଶିଖାଉଛି, ଯେଉଁମାନେ ମୋ ସାଙ୍ଗରେ ମିଶିକି ବି କାମ କରୁଛନ୍ତି ରେଗୁଲାରଲି, ଆଉ ସେଇ ମାଧ୍ୟମରେ ସେମାନେ କିଛି ଇନକମ୍ ଅପରଚ୍ୟୁନିଟି ବି ପାଉଛନ୍ତି। ବର୍ତ୍ତମାନ ଏଇଟା ଫିନିଶ୍ ହେଇଗଲା। ଆମେ ଇୟରିଙ୍ଗସ୍, ଏଇଟା ହେଉଛି ଲକେଟ୍, ଆଉ ତାର ଇୟରିଙ୍ଗସ୍ ମୁଁ ଯେମିତି ବନେଇଥିଲି ଆପଣଙ୍କୁ ଦେଖେଇଲି, ସେମ୍ ପ୍ରିଣ୍ଟର ଆମେ ଇୟରିଙ୍ଗସ୍ ବନେଇ ପାରିବା। ଯେମିତିକି ମୁଁ ଏଇଠି କରିଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଲକେଟ୍ ଆଉ ତାର ଇୟରିଙ୍ଗସରେ ହୁକ୍ ବି ଲାଗିଛି। ମୁଁ ଡବଲ୍ ସାଇଡ଼େଡ଼ ବି ପେଣ୍ଟ କରିଦେଲି, କାରଣ ଏଇଟା ହୁକ୍ରେ ଝୁଲେ ତ ଦୁଇ ସାଇଡ଼୍ରେ ଦେଖାଯାଏ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଟା ଯେତେବେଳେ ତିଆରି କରିବେ, ଏମିତି ଗୋଟେ ମାର୍କେଟରେ ଆପଣଙ୍କ ହାର୍ଡ଼ୱେର୍ ଷ୍ଟୋରରେ ଟଚ୍ ଉଡ଼୍ ମିଳେ, ସେ ଟଚ୍ ଉଡ଼୍ର ଗୋଟେ କୋଟ୍ ତା ଉପରେ ଲଗେଇଦେବେ। ଲଗେଇଦେଲେ କ'ଣ ଏଇଟା ସାଇନ୍ କରିବ। ଦେଖନ୍ତୁ ଏଇଟା କେମିତି ସାଇନ୍ କରୁଛି। ଏଇଟା ମୋର ଗୋଟେ କ୍ଲାଏଣ୍ଟ ପାଇଁକି ମୁଁ ତିଆରି କରିଛି, ଆଉ ଏଇ ଶାଢ଼ୀ ସହିତ ତିଆରି କରିଛି। ଏଇଟା ହେଉଛି ପିଛୱାଇ ପେଣ୍ଟିଂ ଲୋଟସ୍ ଥିମ୍, ଆଉ ଏଇଟା ବି ମୁଁ ନିଜେ ପେଣ୍ଟ କରିଛି ଶାଢ଼ୀଟା, ଯେଉଁଟାକି ସେମ୍ ପ୍ରୋସେସ୍ରେ ମୁଁ କହିଲି। ନର୍ମାଲି ଆମେ ଡିପ୍ କଲର୍ର ଶାଢ଼ୀ ଯେତେବେଳେ କରିବା, ତାକୁ ବେସ୍ଟା ଆମେ ହ୍ୱାଇଟ୍ ଦେଇକି ତାପରେ ଆମେ ଯେକୌଣସି କଲର୍ ଆଡ଼୍ କରିପାରିବା। ତାର ଦେଖନ୍ତୁ ବ୍ଲାଉଜ୍ ପିସ୍ଟା ବି ଏଇଠି ହେଇଛି, ପେଣ୍ଟ ହେଇଛି, ୱାନ୍ ସାଇଡ଼େଡ଼। ଆଉ ଗୋଟେ କଥା କହିପାରିବି, ଆପଣ ଯଦି ଶାଢ଼ୀ ପେଣ୍ଟ କରିବାକୁ ଘରେ ଚାହୁଁଛନ୍ତି, ତାର ମ୍ୟାଟେରିଆଲଟା ବହୁତ ଭଲରେ ଦେଖିକି କରିବେ। ସିଲ୍କ ଆଉ କଟନ୍ ଉପରେ ବହୁତ ବଢ଼ିଆ ପେଣ୍ଟ ହେଇପାରିବ, ଯେଉଁଟାକି ମାର୍କେଟରେ ଆପଣଙ୍କର ଆଭେଲେବୁଲ୍। ଆପଣ ଯଦି ତିଆରି କରିବେ, ଗୋଟେ ସେଲ୍ଫ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଆସିବ। ଆପଣ ନିଜେ ତ ପିନ୍ଧିପାରିବେ, ଯଦି ଆପଣ ବ୍ୟବସାୟ କରିବାକୁ ଚାହିଁବେ ଆକୁ ନେଇକି ବ୍ୟବସାୟ କରିପାରିବେ, କାହାକୁ ଉପହାର ଦେବାକୁ ଚାହିଁବେ ସେଟା ଉପହାର ବି ଦେଇପାରିବେ। ଆଉ ଆପଣଙ୍କର ଯେଉଁ ସମୟଟା ମୋବାଇଲ ଆଉ ଇଲେକ୍ଟ୍ରୋନିକ୍ ଗ୍ୟାଜେଟକୁ ଛାଡ଼ିକି ବହୁତ ବଢ଼ିଆ ଉପଯୋଗରେ ଆପଣଙ୍କର ସମୟଟାର ବେଷ୍ଟ ୟୁଟିଲାଇଜେସନ୍ ହେଇପାରିବ।
ସେ ନାରୀ, ସେ ସଂପୂର୍ଣ୍ଣା। ତାରି ଭିତରେ ଭରିରହିଛି କର୍ମଦକ୍ଷତା, ଉତ୍ସାହ ଓ ଉଦ୍ଦୀପନା। ପୁଣି ତା ଭିତରେ ଲୁଚିରହିଛି ଅନେକ କଳା ପ୍ରତିଭା ଓ କର୍ମପ୍ରବଣତା। କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶର ବିହଙ୍ଗ ହେବାକୁ ତ କେତେବେଳେ ନଦୀର ସ୍ରୋତରେ ବହିଯିବାକୁ। ସେ ସାହସୀ, ସେ ପ୍ରେରଣାଦାୟୀ, ସେ ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟିକରେ ଉଦାହରଣ। ସେଇଥିପାଇଁ ତ ସେ ସର୍ବଗୁଣରେ ପରିପୂର୍ଣ୍ଣା, ସେ ସଂପୂର୍ଣ୍ଣା। ତେବେ ଆଜି ତ ସମୟ ଯାଇଛି। ସମ୍ପୂର୍ଣ୍ଣାର ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଦେଖାହେବ ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30ରେ। ଆଜି ପାଇଁ ରହୁଛି, ନମସ୍କାର।